ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ସରସ୍ୱତୀ ମହାଭାଗେ ବିଦ୍ୟକମଳଲୋଚନେ ବିଦ୍ୟାରୂପୀ ବିଶାଳାକ୍ଷୀ ବିଦ୍ୟାମ ଦେହି ନମସ୍ତୁତେ। ଆଜି ହେଉଛି ସେଇ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏ ପଞ୍ଚମୀ ତିଥିରେ ମା ଭଗବତୀଙ୍କର ଉପାସନା, ସକଳ ବିଦ୍ୟାଠୁ ଆରମ୍ଭ କରିକି ସକଳ ସିଦ୍ଧି ପ୍ରାପ୍ତ କରିବାକୁ ହେଲେ କେବଳ ଆଉ କେବଳ ମା ଭଗବତୀ ସରସ୍ୱତୀଙ୍କର ଉପାସନା କରିବା ଦରକାର। ସେଇଥିପାଇଁ ଯୋଉ ମାଘ ମାସ ଆସିବ, ଶୁକ୍ଳ ପକ୍ଷ ଆସିବ, ପଞ୍ଚମୀ ତିଥିରେ ମା ଭଗବତୀ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଏ। ଆଉ ଯେଉଁମାନେ ବିଦ୍ୟା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି ଦିନ ପ୍ରାତଃ ସ୍ନାନ କରିକି ମା ଭଗବତୀଙ୍କର ଆରାଧନା ଆରମ୍ଭ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମେଧା ଶକ୍ତି ଉତ୍ପନ୍ନ ହବ, ଜାଗ୍ରତ ହବ, ପରିସ୍ଫୁଟ ହବ। ତେଣୁ ମା ଭଗବତୀଙ୍କର ଉପାସନା ଆରମ୍ଭ କରିଦିଅନ୍ତୁ। ଅତି ପବିତ୍ର ଦିନ। ମା ଏଇ ଦିନ ଆନନ୍ଦିତ ହେଇକିରି ଆପଣଙ୍କ ଜିହ୍ବା ଅଗ୍ରରେ ରହିକିରି ସକଳ କଥା, ସକଳ ବାଣୀକୁ ହିଁ ପ୍ରଦାନ କରିଦେବେ। ତେଣୁ ଆସନ୍ତୁ ଆଜି ଜାଣିବା ସେଇ ଭଗବତୀଙ୍କୁ କିପରି ଆରାଧନା କରିବା, ସେଇ ମା ସରସ୍ୱତୀଙ୍କୁ କିପରି ଆରାଧନା କରିବା, କିପରି ଆମେ ବିଦ୍ୟା ପ୍ରାପ୍ତ ହୋଇପାରିବା। ତେଣୁ ପ୍ରଥମେ ଆମେ ମା ଭଗବତୀଙ୍କର ଯେଉଁ ଦ୍ୱାଦଶ ନାମ ଅଛି, ଆସନ୍ତୁ ମନ ଭିତରେ ପ୍ରାର୍ଥନା କରିବା। ପ୍ରଥମಂ ଭାରତୀ ନାମ, ଦ୍ୱିତୀୟಂ ଚ ସରସ୍ୱତୀ, ତୃତୀୟಂ ଶାରଦା ଦେବୀ, ଚତୁର୍ଥಂ ହଂସବାହିନୀ, ପଞ୍ଚମं ଜଗଦ୍ବିଖ୍ୟାତା, ଷଷ୍ଠं ବାଗ୍ୀଶ୍ୱରୀ ତଥା, ସପ୍ତମं କୁମୁଦୀ ପ୍ରୋକ୍ତା, ଅଷ୍ଟମ ବ୍ରହ୍ମଚାରିଣୀ, ନବମं ବୁଦ୍ଧମାତା ଚ, ଦଶମं ବରଦାୟିନୀ, ଏକାଦଶं ଚନ୍ଦ୍ରକାନ୍ତି, ଦ୍ୱାଦଶं ଭୁବନେଶ୍ୱରୀ। ଦ୍ୱାଦଶତାନି ନାମାନି ତ୍ରିସନ୍ଧ୍ୟା ପଠେ ନର, ଜିହ୍ୱାଗ୍ରେ ବସତେ ନିତ୍ୟୋ ବ୍ରହ୍ମରୂପା ସରସ୍ୱତୀ। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନୀ, ବିଶ୍ୱରୂପେ ବିଶାଳାକ୍ଷୀ ବିଦ୍ୟାಂ ଦେହି ନମସ୍ତୁତେ। ଇଏ ହେଉଛି ମା ଭଗବତୀଙ୍କର ଦ୍ୱାଦଶ ନାମ। ଏ ଦ୍ୱାଦଶ ନାମକୁ ଯଦି ପ୍ରତିଦିନ ଆମେ ପ୍ରାର୍ଥନା କରିବା, ପାଠ କରିବା, ନିଶ୍ଚିତ ଭାବରେ ମା ଭଗବତୀ କୃପା କରିଦେବେ, କୃପା କରିଦେବେ। ଇଏ ହେଉଛି ଦ୍ୱାଦଶ ନାମ ସତ୍ର ଆପଣମାନେ ଶ୍ରବଣ କଲେ। ଆସନ୍ତୁ, ସେ ସରସ୍ୱତୀ ପୂଜା ଦିନ ଆପଣ କଣ କରିବେ? ନୂଆ ବାଳକ ବା ବିଦ୍ୟା ପ୍ରାପ୍ତ ଆରମ୍ଭ କରିବାକୁ ଯାଉଛି ବା ଯାହାର ବିଦ୍ୟା ହେଉନାହିଁ, ସେ କଣ କରିବ? ସେ କଣ କରିବ? ସେଦିନ ଅତି ସୁନ୍ଦର ଭାବରେ ଏହି ମନ୍ତ୍ରକୁ ତା ଜିହ୍ବା ଅଗ୍ରରେ ଲେଖିଦେଲେ ନିଶ୍ଚିତ ଭାବରେ ମା ଭଗବତୀ କୃପା କରିଦିଅନ୍ତି। କଣ ସେ ମନ୍ତ୍ର ରହିଛି? ଓମ ହ୍ରିଂ ଐଂ ନମ ଭଗବତୀ ଐଂ ବଦ ବଦ ବାଗବାଦିନୀ ସ୍ୱାହା। ତେଣୁ ଜିହ୍ବା ଅଗ୍ରରେ ଜିହ୍ବାକୁ ସୁନ୍ଦର ଭାବରେ ପ୍ରକ୍ଷାଳନ କରିକି, ଶୁଦ୍ଧ କରିକିରି, ଆଚମନ କରିକିରି ଜିହ୍ୱାରେ ଅଙ୍ଗୁଠି ଦ୍ୱାରା ମାଧ୍ୟମରେ ଏଇ ମନ୍ତ୍ରଟିକୁ ଲେଖିବା ଦ୍ୱାରା ମା ଭଗବତୀ ନିଶ୍ଚିତ ଭାବରେ କୃପା କରିବେ, ଆପଣଙ୍କୁ ବାକ୍ ଶକ୍ତି ପ୍ରଦାନ କରିବେ, ବାଣୀ ଶକ୍ତି ପ୍ରଦାନ କରିବେ, ଆପଣଙ୍କର ବିଦ୍ୟା ନିଶ୍ଚିତ ଭାବରେ ହବ। ତେଣୁ ମନ୍ତ୍ରଟିକୁ ଆଉ ଟିକେ ଶୁଣନ୍ତୁ। ଓମ ହ୍ରିଂ ଐଂ ନମୋ ଭଗବତୀ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ଓମ ହ୍ରିଂ ଐଂ ନମୋ ଭଗବତୀ ଐଂ ବଦ ବଦ ଭଗବାଦିନୀ ସ୍ୱାହା। ତେଣୁ ଏ ମନ୍ତ୍ରଟିକୁ ଆପଣ ଜିହ୍ବା ଅଗ୍ରରେ ଲେଖନ କଲେ ଏଇ ସରସ୍ୱତୀ ପୂଜା ଦିନ, ଯେଉଁଦିନ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ହେବ, ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ହେବ। ବସନ୍ତ ପଞ୍ଚମୀ ଯେଉଁଦିନ ରଥକାଠ ଅନୁକୂଳ ମଧ୍ୟ ହୋଇଥାଏ, ଯଦି ପବିତ୍ର ଦିନ ମହାପ୍ରଭୁଙ୍କର କୃପା ଥାଏ ମଧ୍ୟ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେଇପାରିବ। ତେଣୁ ଏହି ଦିନ ଯଦି ବିଦ୍ୟା ଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି ଛୋଟ ଛୋଟ ପିଲାମାନେ, ନିଶ୍ଚିତ ଭାବରେ ସରସ୍ୱତୀ ପୂଜାରୁ ଆରମ୍ଭ କରିଦିଅନ୍ତୁ। ବା ଯାହାର ବିଦ୍ୟା ମନେ ରହୁନାହିଁ, ବିଦ୍ୟା ଯେତେ ପଢ଼ିଲେ ବି ମନେ ରହୁନାହିଁ, ଏଇ ଦିନ ଆପଣ ପ୍ରାତଃ ସ୍ନାନ କରିକି ଶୁଦ୍ଧ ଶୌଚ ହେଇକିରି ଆପଣ ଏଇ ମନ୍ତ୍ରଟିକୁ ନିଜ ଜିହ୍ବା ଅଗ୍ରରେ ଲେଖନ କରିଦେଲେ, ବା ଗୁରୁ ହଉ ବା ଆପଣଙ୍କର ଆଚାର୍ଯ୍ୟ ହଉ, ପଣ୍ଡିତ ହଉ, ନନା ଗୋସାଇଁ ଯିଏ ବି ହୁଅନ୍ତୁ, ଆପଣଙ୍କର ଜିହ୍ବା ଅଗ୍ରେ ମନ୍ତ୍ରକୁ ଯଦି ଲେଖିଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବିଦ୍ୟା ନିଶ୍ଚିତ ଭାବରେ ହବ। ଓମ ହ୍ରିଂ ଐଂ ନମୋ ଭଗବତୀ ଐଂ ବଦ ବଦ ବାଗବାଦିନୀ ସ୍ୱାହା। ତେଣୁ ମନ୍ତ୍ରଟିକୁ ମନେ ରଖନ୍ତୁ, ନିଶ୍ଚୟ ଭାବରେ ପାଠ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଦ୍ୟା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ସେଇ ମା ଭଗବତୀ।
ନୀଳ ସରସ୍ୱତୀଙ୍କର ଆଉ ଏକ ସ୍ତୋତ୍ର ପାଠ କରିବା। ନିଶ୍ଚିନ୍ତ ଭାବରେ ମା କୃପା କରିବେ ଆପଣଙ୍କୁ। ଘୋର ରୂପେ ମହାମାରେ ସର୍ବଶତ୍ରୁ ବଶଙ୍କରୀ, ଭକ୍ତେଭ୍ୟ ବରଦେ ଦେବୀ ତ୍ରାହି ମାଂ ଶରଣାଗତಂ। ଚୋରାସୁରାଚୃତେ ଦେବୀ ସିଦ୍ଧଗନ୍ଧର୍ବ ସେବିତେ, ଜଡ଼୍ୟ ପାପ ହରେ ଦେବୀ ତ୍ରାହି ମାଂ ଶରଣାଗତಂ। ଜଟାଜୂଟ ସମାଯୁକ୍ତେ ଜଳଜିହ୍ୱାନୁକାରିଣୀ, ଦ୍ରୁତ ବୃଦ୍ଧି କରେ ଦେବୀ ତ୍ରାହି ମାଂ ଶରଣାଗତ। ସୌମ୍ୟ ରୂପେ ଘୋର ରୂପେ ଚଣ୍ଡ ରୂପେ ନମସ୍ତୁତେ, ସୃଷ୍ଟି ରୂପେ ନମସ୍ତୁଭ୍ୟୋ ତ୍ରାହି ମାଂ ଶରଣାଗତ। ଜଡ଼ାନಂ ଜଡ଼ତା ହଂସି ଭକ୍ତାनं ଭକ୍ତବତ୍ସଲେ, ମୂଢ଼ତା ହର ମେ ଦେବୀ ତ୍ରାହି ମାଂ ଶରଣାଗତ। ହୁଁ ହୁଙ୍କାରମୟେ ଦେବୀ ବଲିହୋମ ପ୍ରିୟେ ନମଃ। ନୀଳତାରେ ନମସ୍ତୁଭ୍ୟं ତ୍ରାହି ମାଂ ଶରଣାଗତ। ଅଷ୍ଟମ୍ୟା ବା ଚତୁର୍ଦଶ୍ୟା ନବମ୍ୟା ଚୈକ୍ୟମାନସ, ଷଣ୍ମାସେ ସିଦ୍ଧିମାପ୍ନୋତି ନାତ୍ର କାର୍ଯ୍ୟା ବିଚାରଣା। ବୁଦ୍ଧିं ଦେହି ବିଦ୍ୟାं ଦେହି କବିतं ଦେହି ଦେହି ମେ, କୁବୁଦ୍ଧି ହର ମେ ଦେବୀ ତ୍ରାହି ମାଂ ଶରଣାଗତम्। ଇନ୍ଦ୍ରାଦିଦ୍ରିବିଷବୃନ୍ଦ ବନ୍ଦିତେ କରୁଣାମୟୀ, ନୀଳତାରଧନାଧିନାଥ୍ରାସେ ତ୍ରାହି ମାଂ ଶରଣାଗତम्। ମୋକ୍ଷାର୍ଥୀ ଲଭତେ ମୋକ୍ଷୋ ଧନାର୍ଥୀ ଧନମାପ୍ନୁୟାତम्, ବିଦ୍ୟାର୍ଥୀ ଲଭତେ ବିଦ୍ୟା ତର୍କ ବ୍ୟାକରଣାଦିକम्। ଇଦं ସତ୍ର ପଠେଦେଷୁ ସତतं ଲଭତେ ନରଃ, ତସ୍ୟ ଶତ୍ରୁକ୍ଷୟं ଯାତି ମହାପ୍ରଜ୍ଞା ଚ ଜାୟତେ। କ୍ରୀଡ଼ାୟାं ବାପି ସଂଗ୍ରାମେ ଚପ୍ୟଦାନେ ତଥା ଭये, ୟ ଇଦं ପଠତି ସ୍ତୋତ୍ରं ସ ତସ୍ୟ ନ ସଂଶୟ। ସୂତ୍ରେଣ ନେନ ଦେବେଶୀ ସୂତ୍ରା ଦେବୀ ସୁରେଶ୍ୱରୀ, ସର୍ବାନ କାମାନବାପ୍ନୋତି ସର୍ବବିଦ୍ୟାନିଧିର୍ଭବେତ। ଇତି ତେ କଥିतं ଦିବ୍ୟ ସୂତ୍ରସାରସ୍ୱତ ପଦम्, ତସ୍ମାत् ପରं ତରं ନାସ୍ତି ସ୍ତୋତ୍ରं ତନ୍ତ୍ର ମହେଶ୍ୱରୀ। ଇତି ଶ୍ରୀନୀଳ ସରସ୍ୱତୀ ସ୍ତୋତ୍ର। ତେଣୁ ଏଇ ନୀଳ ସରସ୍ୱତୀ ସ୍ତୋତ୍ରକୁ ପାଠ କଲେ ବା ଶ୍ରବଣ କଲେ, ମନ୍ତ୍ର ପାଠ ଲେଖି ସାରିଲା ପରେ ଏ ସ୍ତୋତ୍ରଟିକୁ ପାଠ କଲେ, ସବୁଦିନ ସନ୍ଧ୍ୟା ଯଦି ପାଠ କରୁଛନ୍ତି ସକାଳ ସନ୍ଧ୍ୟାରେ, ନିଶ୍ଚିତ ଭାବରେ ଆପଣଙ୍କୁ ଅଶେଷ ବିଦ୍ୟା ମା ଭଗବତୀ ପ୍ରଦାନ କରିବେ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ସରସ୍ୱତୀ ପୂଜାର ମହତ୍ଵର କ'ଣ ରହିଛି, କ'ଣ ପାଇଁ ଆଜିର ଦିନ ହେଉଛି ପୁଣ୍ୟତମ ଦିନ, ଏଇ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଦିନ ନୂତନ ବିଦ୍ୟାର୍ଥୀମାନେ ବିଦ୍ୟା ମଧ୍ୟ ଆରମ୍ଭ କରିପାରିବେ। ନିଶ୍ଚିତ ଭାବରେ ବିଦ୍ୟା ଦ୍ୱାରା ହିଁ ସକଳ ସିଦ୍ଧିକୁ ଆପଣ ପ୍ରାପ୍ତ କରିପାରିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କଲେ ଦିବ୍ୟ କଥା। ପୁଣି ଆଗାମୀ ସମୟରେ ପୁଣି ଏକ ଦିବ୍ୟ କଥା ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ ଦେବୀ ନମଃ।